ନମସ୍କାର, ଆଜି ମୁଁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ପିଠାରୁ ଗୋଟିଏ ପିଠା ନେଇକି ଆସିଛି। ତ ସେଥିପାଇଁ ଏପଟେ ଅରୁଆ ଚାଉଳ ବିରିକୁ ବତୁରେଇ କରି ଓଭରନାଇଟ୍ ରଖିଦେଇଥିଲି। 6-7 ଘଣ୍ଟା ମଧ୍ୟ ବତୁରେଇକି ରଖିପାରିବେ। ତ ଏମିତି ମୋଟା ଆକାରରେ ବାଟିଦେବେ। ରେଷ୍ଟ ପାଇଁ ଏମିତି 4-5 ଘଣ୍ଟା ପର୍ଯ୍ୟନ୍ତ ରଖିଦେଇଥିଲି। ଟିକେ ଇଏ ଫୁଲି ଆସିଛି, ଏଥିରେ ଲୁଣ ଦେଇଦେଉଛି, ଆକୁ ଏମିତି ଗୋଳେଇ ଦେଇଛି। ପୁର ପାଇଁ ଏସବୁ ଗୁଡ଼ିକ ନେଇଯାଇଛି। ପ୍ରଥମେ ହେମଦସ୍ତାରେ ଅଳେଇଚକୁ ଏମିତି ଗୁଣ୍ଡ କରିକି ରଖିଦେଇଛି। ତ ବେଟରେ ଏମିତି ଗୁଡ଼, ନଡ଼ିଆ, ଅଳେଇଚ ଗୁଣ୍ଡ ଦେଇଦେଇଛି। ଅଳେଇଚ ଗୋଲମରିଚ ଗୁଣ୍ଡ ଦେଇଛି। ଏପଟେ ପୁର ପ୍ରସ୍ତୁତ କରିଦେଉଛି। ତ ଗୁଡ଼ରେ ଏମିତି ନଡ଼ିଆ ପୁରଟି ପ୍ରସ୍ତୁତ କରିଦେଇଛି, ଅଳେଇଚ ଗୁଣ୍ଡ ଏଥିରେ ଦେଇଦେଇଛି। ତାପରେ ଗ୍ୟାସ୍ ଉପରେ ଏମିତି ଗୋଟେ ଚଉଡ଼ା ପ୍ୟାନ୍ ବସାଇ ଦେଇଛି। ଏଥିରେ ଏ ବେଟରକୁ ଦେଇଦେଉଛି ଆଉ ମଝିରେ ଏମିତି ପୁର ଦେଇଦେଉଛି ଆଉ ଉପରେ ଅଳ୍ପ ଏମିତି ବେଟର ଦେଇଦେଉଛି। ଗ୍ୟାସ୍ଟିକୁ ସିମ୍, ଗୁଆ ଘିଅ ଦେଇକି ଦୁଇ ସାଇଡ଼୍ରୁ ଏମିତି ପିଠା ହେବା ଯାଏ ବସାଇ ଦେଇଛି। ତ ସେମ୍ ପ୍ରୋସେସ୍ରେ ସବୁ ପୁଳି ପିଠା ଗୁଡ଼ିକ ଏମିତି କରିଦେଇଛି। ଏମିତି ପୁଳି ପିଠା କରିକି ଆପଣ ଯେକୌଣସି ଟାଇମ୍ରେ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ ଆଉ ଯେତେବେଳେ ମନ ଖାଇପାରିବେ।